Jagannath, welcome back my channel. ପ୍ରଥମ ପାର୍ଟରେ ଦେଖିଥିଲେ ମାଛ ଭଜା, ସେକେଣ୍ଡ ପାର୍ଟରେ ଦେଖନ୍ତୁ ବେସର ଦିଆ ମାଛ ତରକାରୀ। ପ୍ରଥମେ କ'ଣ କରିଛି ମୋ ମା ଦେଖନ୍ତୁ।
ତେଲ ପକେଇଲେ।
କିଛି ସୋରିଷ ତେଲ ନେଇ ଫୁଟଣ ପକାଇ ତାପରେ ରସୁଣ ପକେଇ
ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର।
ଭେସୁଙ୍ଗା ପତ୍ର ଓ ରସୁଣ ପକାଇଛି।
ହେଇଗଲା ପରେ ଟିକେ ତାପରେ ବିଲାତି ପଡ଼ିବ।
ରସୁଣ ଟିକେ ଭାଜି ଆଇଲା ପରେ ବିଲାତି ପକାଇଲେ। ଦେଖନ୍ତୁ ପ୍ରସ୍ତୁତି ପ୍ରଣାଳୀ।
ବିଲାତିଟା ଆଜ୍ଞା ଟିକେ ନରମ ହେଲା ପରେ ତାପରେ
ବିଲାତିଟି ଟିକେ ମେଲ୍ଟ ହେଇ ଆଇଲା ପରେ ଲୁଣ ପକାଇବେ, ହଳଦୀ ଗୁଣ୍ଡ,
ସୋରିଷ ବାଟଣା।
ଆଗରୁ ପ୍ରସ୍ତୁତ କରି ରଖିଥିବେ ବେସର, ସୋରିଷ ବେସରରେ ସୋରିଷ, ଟିକେ ଜିରା, ଟିକେ ରସୁଣ ପକାଇ ଗ୍ରାଇଣ୍ଡିଙ୍ଗ କରି ରଖିବେ। ମାଛ ତିଆରି କିପରି ଲାଗିଲା ମୋ ମାଆଙ୍କ ହାତ ତିଆରି ନିହାତି କହିବେ। ମୋ ମାଆଙ୍କର ହାତ ତିଆରି ବେସର ଖାଇଲେ ଆପଣ ଦିନେ
ଭାଜି ହେଇଗଲା। ହାତ ହେଇଗଲା, ସୋରିଷ ବାଟଣା ପଡ଼ିଲା।
ଦେଖନ୍ତୁ, ସୋରିଷ ବାଟଣ ପକାଇଲେ। ମାଆଙ୍କ ହାତ ତିଆରି ବେସର ମାଛ ମୋତେ ଭାରି ଭଲ ଲାଗେ।
ଟିକେ ଯିଏ ଟିକେ ଖଟା ବେଶୀ ଖାଇବେ, ଖଟା ଯିଏ ବେଶୀ ଖାଇବେ ଖଣ୍ଡେ ଆମ୍ବୁଲ ପକେଇଦେବେ।
ଯଦି ଆପଣଙ୍କୁ ଖଟା ବେଶୀ ପସନ୍ଦ, ଆବଶ୍ୟକତା ଅନୁସାରେ ଆମ୍ବୁଲ କିମ୍ବା ଲେମ୍ବୁ ଟିକେ ଚିପୁଡ଼ି ପାରିବେ ଭିତରେ। ଯେହେତୁ ମୋତେ ଟିକେ ଖଟା ପସନ୍ଦ ବୋଲି ମାମା କରିଛନ୍ତି ଆଜି ମୋର ଆମ୍ବୁଲ ଟିକେ 2 ଖଣ୍ଡ ପକାଇଛନ୍ତି। ଟିକେ ଫୁଟି ଆଇଲା ପରେ ଆପଣ ମାଛ ପକାଇ ପାରିବେ। ତାପରେ
ପକେଇ ଗଲେ ଏବେ
ଆବଶ୍ୟକତା ଅନୁସାରେ ଝୋଳ ରଖିବା, ଯଦି ଗ୍ରେଭି ଆପଣଙ୍କର ଦରକାର ସେ ଅନୁସାରେ ଆପଣ ପାଣି ଦେଇକି ରଖିବେ ତରକାରୀରେ।
ଫୁଟିଗଲା ପରେ ଟିକେ କମି ଆସିଲା ମାନେ ଟିକେ ବହଳ ଆସିଲା ପରେ
ଟିକେ କମି ଆଇଲେ ଗ୍ୟାସକୁ ସ୍ଲିମ୍ କରିବେ। ମୋ ମା ପ୍ରସ୍ତୁତି ପ୍ରଣାଳୀ କହିଦେଉଛନ୍ତି, ଶୁଣନ୍ତୁ ଆପଣ ନିଜେ ନିଜେ। ମାଛ ବେସର ଆଜିର ମା ରୋଷେଇ ତିଆରି ବାପ ଘରେ ମାଛ ବେସର। ପ୍ରଥମ ଭାଗରେ ଦେଖିଥିଲେ ମାଛ ଭଜା। ମା ମାଛ ଭାଜିକି ଗୋଟେ ଜାଗାରେ ରଖିଛନ୍ତି ଦେଖନ୍ତୁ। ତାପରେ ପ୍ରସ୍ତୁତି କରୁଛନ୍ତି ମାଛ ବେସର। ମାଆଙ୍କ ହାତ ତିଆରି ମାଛ ବେସର କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। କାଲି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବେ କାଞ୍ଚନ ଫୁଲ ବରା।
ହାତ କରି
ଯେହେତୁ ଆଜି ବୁଧବାର ବାରଟା ଅଛି, ବିନା ଆଇଁଷରେ ଚଳିବ। ଦେଖନ୍ତୁ ତରକାରୀଟା ଫୁଟି ଆଇଲାଣି। ଆଉ ଟିକେ ଭଲ କିନା ଫୁଟି ଆଇଲେ ଆପଣ ମାଛ ପକାଇ ଓହ୍ଲାଇ ପାରିବେ। ଯେହେତୁ ଆପଣ ଭାବୁଥିବେ ବାହାରେ କାହିଁ, ଆମର ଆଇଁଷ ହେଲେ ବାହାରେ ରୋଷେଇ ହୁଏ, ଘର ଭିତରକୁ ମା ନିଅନ୍ତି ନାହିଁ ଆଇଁଷ ଭିତରକୁ। ଏଇଟା ଦେଖନ୍ତୁ ଆମ ଆଇଁଷ ଘର। ସ୍ପେଶାଲ ଆଇଁଷ ପାଇଁ ଗୋଟିଏ ରୁମ୍ କଢ଼ା ହେଇଛି। ଦେଖନ୍ତୁ ତରକାରୀଟି ଭଲ କିନା ଫୁଟିବାକୁ ହେଲେ ଭଲ ବାସ୍ନା ଆସୁଛି। ଆପଣଙ୍କୁ ତ ପ୍ରସ୍ତୁତି ପ୍ରଣାଳୀ କହିଲି, ନିହାତି ଘରେ କରି ଟ୍ରାଏ କରି ଥରେ ଖାଆନ୍ତୁ, ମାଆଙ୍କ ହାତ ତିଆରି ମନେ ପକାନ୍ତୁ। ଯଦି ମାଆଙ୍କ ହାତ ତିଆରି ବେସର ତରକାରୀ ମାଛ ତିଆରି ଭଲ ଲାଗେ, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ଏବେ ମା ମାଛ ପକାଇବ। ସୋରିଷ ଗନ୍ଧ ମଲା ପରେ ଆପଣ ପକାଇ ପାରିବେ। ରହୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।
ପକେଇଦି।